ସିଂହଦ୍ୱାରରେ ଦୀପ ଜାଳିଲେ ଶ୍ରୀମନ୍ଦିର ସେବକ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସେବାୟତ ସମାଜ ତୀବ୍ର ନିନ୍ଦା କରିଛି। ଗତକାଲି ସିଂହଦ୍ୱାରରେ ଘଟଣାକୁ ନିନ୍ଦା କରି ଦୀପ ଜାଳିଛନ୍ତି ଶହ ଶହ ସେବକ। ମହାପ୍ରଭୁଙ୍କ ନିକଟରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶ୍ରୀମନ୍ଦିର ସେବକ।
ଆପଣମାନେ ଜାଣିଥିବେ, ଜମ୍ମୁ କାଶ୍ମୀରର ପହଲଗାଁଠାରେ ଯେଉଁଭଳିଆ ଆତଙ୍କବାଦୀମାନେ ଆମର ହିନ୍ଦୁମାନଙ୍କୁ ପଚାରିକି ମାରିଛନ୍ତି ଏବଂ ସମସ୍ତ ତୀର୍ଥଯାତ୍ରୀଙ୍କୁ ସେଠି ଯେଉଁ ଟୁରିଜିମ୍ ମାନଙ୍କୁ ଯେଉଁ ବୁଲିବା ପାଇଁ ଯାଇଛନ୍ତି, ଯେଉଁଭଳିଆ ବର୍ବରତା ହତ୍ୟା କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷ ଆଜି ସ୍ତବ୍ଧ ହୋଇଯାଇଛି। ଆଉ ମଧ୍ୟ ଆମେ ସେବାୟତମାନେ ମଧ୍ୟ ସେଥିପାଇଁ ବହୁତ ଦୁଃଖିତ। ଏ ବହୁତ ଦୁଃଖର ଘଟଣା, କାରଣ ଭାରତ କେତେବେଳେ ଅଶାନ୍ତି ଚାହେଁ ନାହିଁ, ଭାରତ ସଦାବେଳେ ଶାନ୍ତି ଚାହେଁ। ଶାନ୍ତି ଚାହିଁଲା ପାକିସ୍ତାନ ଏବଂ ମୁସଲମାନମାନେ ଯେଉଁଭଳିଆ କିଛି ଦିନ ହେଲା ହିନ୍ଦୁମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଏହା ଏକ ଦୁଃଖର ବିଷୟ।
ବିଗତ କିଛି ବର୍ଷ ଧରି ଭାରତରେ ଶାନ୍ତି ରହିଆସିଥିଲା। ତେବେ ଏଭଳି ଏକ ଘଟଣା ସମଗ୍ର ବିଶ୍ୱବାସୀଙ୍କ ଆଖିରେ ଲୁହ ଦେଇଛି। ତେଣୁ ଆତଙ୍କବାଦୀଙ୍କୁ ସମୂଳ ନିପାତ କରିବାକୁ ଭାରତ ସରକାରଙ୍କୁ ନିବେଦନ କରୁଛୁ ବୋଲି କହିଛନ୍ତି ସେବାୟତ। ଶାନ୍ତିପ୍ରିୟ ଦେଶରେ ଏଭଳି ଘଟଣା ଆଉ ସହନୀୟ ନୁହେଁ। ହିନ୍ଦୁ ସୁରକ୍ଷା ପାଇଁ ସରକାର ଆଗେଇ ଆସନ୍ତୁ ବୋଲି ସେବାୟତ କହିଛନ୍ତି। ସିଂହଦ୍ୱାରରେ ଦୀପ ଜାଳିବା ସମୟରେ ସମସ୍ତ ସେବକଙ୍କ ଆଖି ଛଳଛଳ ହୋଇଥିବା ବେଳେ କୋହ ସ୍ପଷ୍ଟ ବାରି ହୋଇପଡୁଥିଲା। ତେବେ ଭାରତର ଜୟଧ୍ୱନିରେ କମ୍ପିଥିଲା ସିଂହଦ୍ୱାର। ପହଲଗାମରେ ସମସ୍ତ ମୃତକଙ୍କ ପାଇଁ ପ୍ରାର୍ଥନା କରିଥିଲେ ସେବାୟତ। ତେବେ ପହଲଗାମରେ ଶାନ୍ତି ଫେରାଇ ଆଣିବା ସହ ପୁଣି ଥରେ ସେଠିକାର ପର୍ଯ୍ୟଟନ କ୍ଷେତ୍ରକୁ ସୁଦୃଢ଼ କରିବାକୁ ଦାବି ହୋଇଛି।
ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ବେଶ କିଛି ବର୍ଷ ହେଲା ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣରୁ ଆମେ ଟିକେ ଆଶ୍ୱସ୍ତି ଲାଭ କରୁଥିଲୁ। ପ୍ରାୟତଃ ଆମେ ଜାଣିଥିଲୁ ନିଶ୍ଚିତ ଭାରତବର୍ଷରେ ଏବଂ ଜାମ୍ମୁ କାଶ୍ମୀରରେ ଏକ ଶାନ୍ତି ଫେରିଆସିଛି। କିନ୍ତୁ କାଲି ଯେଉଁଭଳିଆ ଘଟଣା ହେଲା, ହିନ୍ଦୁମାନଙ୍କୁ ସେମାନେ ପଚାରି ପଚାରିକିରି ଯେଉଁଭଳି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ଏହା ବହୁତ ଦୁଃଖଦାୟକ ଘଟଣା। ସେଇ ନିମନ୍ତେ ଆମେ ଆଜି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଛୁ ଏବଂ ତାଙ୍କୁ କେମିତି ମହାପ୍ରଭୁ ତାଙ୍କର ପରିବାରକୁ ସହାୟ ହେବେ, ସେୟା ହିଁ କାମନା କରୁଛୁ। ଏବଂ ଆମେ ବି ଏଠି ଆଜି ନୀରବ ପ୍ରାର୍ଥନା କଲୁ ଏବଂ ଆମେ ନିଶ୍ଚିତ ଭାବରେ କହୁଛୁ ଯେ ସରକାର ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମହାପ୍ରଭୁଙ୍କର ମନ୍ଦିର ସାମ୍ନା ସିଂହଦ୍ୱାର ନିକଟରେ ସେମାନଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ ଓ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ଓ ମୃତକଙ୍କର ଆତ୍ମାକୁ ସଦ୍ଗତି କାମନା କରିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।